ଢେଙ୍କାନାଳ ବସଷ୍ଟାଣ୍ଡ ଗୋଲେଇ ଛକରେ ଦୁର୍ଘଟଣା। ହିତେଶ୍ୱର ସାହୁ ନାମକ ଜଣେ ଯବାନ ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଠିଆ ହୋଇଥିବା ଦୁଇ ଜଣ ମହିଳାଙ୍କୁ ଧକ୍କା ଦେଇଛନ୍ତି। ଦୁଇ ଆହତ ମହିଳାଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ କାର୍ଯ୍ୟରତ କନେଷ୍ଟବଳ ଥିବାବେଳେ ଅନ୍ୟ ଜଣେ ହେଲେ କଣ୍ଟାନାଳୀ ଅଞ୍ଚଳର ଶହୀଦ ଯବାନଙ୍କ ପତ୍ନୀ। ଉଭୟ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଯବାନଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ମୁଁ ମୋ ପୁଅକୁ ସବୁବେଳେ ଭଳିଆ ରେଗୁଲାର ଟ୍ୟୁସନ୍ ଛାଡ଼ିକିନି ସେ ପାଖରେ ମୁଁ ଆସିକିନି ସେ ଆସିବ ବୋଲି ମୁଁ ଅପେକ୍ଷା କରିଥିଲି। ତ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଟ୍ରାଫିକ୍ ଛକଟା ଅଛି, ମୁଁ ତା ସାଇଡ଼୍ରେ ଯେଉଁ ଅଛି ବିଶ୍ରାମଗାର ଭଳିଆ, ତା ଆଗରେ ଗାଡ଼ି ରଖିକିନି ସେଇଠି ମୁଁ ଠିଆ ହେଇଛି ସାଇଡ଼୍ରେ। ମାନେ ହଠାତ୍ ଗୋଟେ ଗାଡ଼ି ଫୋର୍ ହ୍ୱିଲର୍ ଆସିକିନି ପୁରା ମାନେ ଆମ ଆଡ଼େ ଜୋରକି ଆସିଲା। ମୁଁ ଭାବିଲି କି ହଁ, ସେ ବ୍ରେକ୍ ଲଗେଇକି ରହିଯିବ ବୋଧେ, କିନ୍ତୁ ସେ ସେଟା ନ କରିକି ଆମ ଉପରେ ପୁରା ଚଢ଼େଇ ଦେଲା। ମୋ ଫ୍ରଣ୍ଟ, ମୋ ସାମ୍ନାରେ ମୋ ଗାଡ଼ି ଥିଲା ବୋଲି ମାନେ ସେଥିପାଇଁ ମୁଁ ବଞ୍ଚିଗଲି ବୋଧହୁଏ, କାରଣ ସେ ଗାଡ଼ି ପଡ଼ିଲା, ମୁଁ ପଡ଼ିଲି, ମୋ ଉପରେ ସେ ଗାଡ଼ି ପଡ଼ିଲା। ତାପରେ ସେ ଯେଉଁ ପୋଲିସ ମ୍ୟାଡ଼ାମ୍ ଥିଲେ ସେଠି, ସେ ବି ପଡ଼ିଯାଇଛନ୍ତି, ତାଙ୍କ ଉପରେ ବି ଗାଡ଼ି ପଡ଼ିଯାଇଛି।
ମୁଁ ଡ୍ୟୁଟି ପୋଷ୍ଟରେ ବର୍ଷା ପାଇଁ ସାଇଡ଼୍ରେ ଠିଆ ହେଇକି ଡ୍ୟୁଟି କରୁଥିଲି। ଏ ମ୍ୟାଡ଼ାମ୍ ଜଣକ ସେଇଠି ବୋଧେ କାହାକୁ ଅପେକ୍ଷା କରିଥିଲେ, ମୋ ସାଇଡ଼୍ରେ ଠିଆ ହେଇଥିଲେ। ଠିଆ ହେବା ସମୟରେ ଡାହାଣ ପଟ ସାଇଡ଼୍ରୁ ମୁଁ ଅନେଇଛି ଟ୍ରାଫିକ୍ ପୋଷ୍ଟ ଆଡ଼େ, ତ ସେ ଡାହାଣ ପଟୁ ଆସିକି ଗାଡ଼ିଟା ଡାଇରେକ୍ଟ ପୁରା ହଠାତ୍ ଆଣିକି ଗାଡ଼ିଟା ବାଡ଼େଇକି ଚଢ଼େଇ ଦେଲା। ତ ଚଢ଼େଇ ଦେବାରୁ ମ୍ୟାଡ଼ାମ୍ ପଡ଼ିଗଲେ, ଗାଡ଼ି ପଡ଼ିଗଲା। ତ ମ୍ୟାଡ଼ାମଙ୍କ ସାଇଡ଼୍ରେ ଯେହେତୁ ମୁଁ ଥିଲି, ମୋ ଉପରେ ସହ ଗାଡ଼ି ପୁରା ସ୍ପିଡ଼ ଥାଇକି ଇଏ ହେଲା। ଡ୍ରାଇଭର ବାଲା ବହୁତ ସାରା ଡ୍ରିଙ୍କ କରିଛନ୍ତି ଆଉ ଗାଡ଼ି ପଛକୁ ନେଇକି ତା ଇଏ ହେଲା ବେଳକୁ ମୁଁ ଗଲି ତାଙ୍କୁ ଧରିବା ପାଇଁ, କିଏ ମାନେ କିଏ ବୋଲି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଉଠେଇକି ମୁଁ ନିଜେ ଉଠିକି ଗଲି ତାଙ୍କୁ ଧରିବା ପାଇଁ। ସେ ଡ୍ରିଙ୍କସ୍ କରିକି ତାଙ୍କ ହାତ ଧରିଲା ବେଳକୁ ମୋ ହାତ ଛାଟିଦେଲେ। ହାତ ଛାଡ଼ିଲେ, ତାଙ୍କୁ ଧରିବାରୁ ଏପଟ ହେପଟ କରିକି ମୋତେ ଛାଟିକି ମୋତେ ପେଲିବାରୁ ମୁଁ ତାଙ୍କୁ ଜଷ୍ଟ ତାଙ୍କ ସାର୍ଟରୁ ଧରିଲି। ତ ମୋତେ ପେଲିବାରୁ ତାଙ୍କୁ ଅଟକେଇକି ମୋତେ ତାପରେ କହୁଛନ୍ତି ମୁଁ ଆର୍ମି ବାଲା, ମୁଁ ଇଏ ସିଏ। ମୋତେ ତାପରେ ଧମକ ଦିଆହେଉଛି ଯେ ମୁଁ ଆର୍ମି ବାଲା, ମୁଁ ଛାଡ଼ିବିନି,